ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଢାବାରେ ରନ୍ଧନ ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ, 3 ଗୁରୁତର। ନବରଙ୍ଗପୁର ରାଇଘର ମା ମାଉଲି ଢାବାରେ ଅଘଟଣ। ଗତକାଲି ରାତି ପ୍ରାୟ 12ଟାରେ ଗ୍ୟାସ୍ ପାଇପ୍ ଫାଟି ଲାଗିଥିଲା ନିଆଁ। ଢାବା ମାଲିକଙ୍କ ସହ 2 କର୍ମଚାରୀ ଆହତ। ମୟୂରଭଞ୍ଜ ଜିଲ୍ଲା ବେତନଟି ବଜାର ହାଟ ଛକରେ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ରୁ ଗ୍ୟାସ୍ କଟରେ କାଟି ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଦେଖି ପୁଲିସ କରୁଛି ତଦନ୍ତ। ପୁଣି ରାଜଧାନୀରେ ମାତିଲା ଜଣ୍ଡିସ୍। ପୂର୍ବରୁ ହଟସ୍ପଟ ପୁଣି ମୁଣ୍ଡ ଟେକିଲାଣି କାମଳ ରୋଗ। ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ପାଣି ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଲା ୱାଟକୋ। ସୁନ୍ଦରଗଡ଼ରେ ଧରୁଆଡିହି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗର 5 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। କାଲି ସନ୍ଧ୍ୟାରେ ନଦୀକୁ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭିଭିଆଇଙ୍କ ଗସ୍ତ ସମୟରେ ସୁରକ୍ଷା, ଟ୍ରାଫିକ୍ ପରିଚାଳନାରେ କଲେ ତଦାରଖ। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଆସନ୍ତା 21ରୁ ରାଜ୍ୟବ୍ୟାପୀ ସୁଭଦ୍ରା ଶକ୍ତି ସମାବେଶ। ଜୁନ୍ 30 ଯାଏ ପ୍ରତି ଗ୍ରାମ ପଞ୍ଚାୟତରେ ହେବ ଆୟୋଜନ। ମିଶନ ଶକ୍ତି ଭବନରେ ସମୀକ୍ଷା ବୈଠକ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ, ଜୀବିକା ସୁଯୋଗ ସମ୍ପର୍କରେ ସଚେତନତା ସୃଷ୍ଟି ସମାବେଶର ମୂଳ ଲକ୍ଷ୍ୟ। ଢାବାରେ ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ ହୋଇଛି। ଗ୍ୟାସ୍ ପାଇପ୍ ବିସ୍ଫୋରଣରେ 3 ଗୁରୁତର। ନବରଙ୍ଗପୁର ରାୟଘରସ୍ଥିତ ମା ମାଉଳି ଢାବାରେ ଗତକାଲି ରାତି ପ୍ରାୟ 12ଟାରେ ଗ୍ୟାସ୍ ପାଇପ୍ ଫାଟିଯିବା ଫଳରେ ହଠାତ୍ ନିଆଁ ଲାଗିଥିଲା, ଯାହାଫଳରେ ଢାବା ମାଲିକ ପରିମଳ ସିଲଙ୍କର ସହିତ 2 କର୍ମଚାରୀ ସୁଭାଷ ହରିଜନ, ଜଗେଶ ହରିଜନ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକ, ଅନ୍ୟ ଢାବା କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ 3 ଜଣଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଖବର ପାଇ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ବେତନଟି ବଜାର ହାଟ ଛକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ସକାଳୁ ସ୍ଥାନୀୟ ଲୋକେ ଏ ବାବଦରେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସମୟର ଚିତ୍ର କ୍ୟାମେରାରେ କଏଦ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଘଟଣା। ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗ ପାଇବାର ମାତ୍ର 5 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଗତକାଲି ସନ୍ଧ୍ୟା 7ଟାରେ ନାବାଳିକା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 3 ଯୁବକ ନାବାଳିକାକୁ ନଦୀ ପଠାରୁ ଉଠାଇ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। କୌଣସି ମତେ ନାବାଳିକା ଜଣକ ଘରକୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକଙ୍କୁ ସହିତ ଥାନାକୁ ଆସି ପୀଡ଼ିତା ଅଭିଯୋଗ କରିଛନ୍ତି। ପୁଲିସ ନାବାଳିକାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଛି। ପୁଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 21 ଜୁନରୁ 30 ଜୁନ ପର୍ଯ୍ୟନ୍ତ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ରାଜ୍ୟବ୍ୟାପୀ ଆୟୋଜିତ ହେବ ସୁଭଦ୍ରା ଶକ୍ତି ସମାବେଶ। ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ରାଜ୍ୟର ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆସନ୍ତା 21 ଜୁନରୁ 30 ଜୁନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗାଁରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ, ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନ କରାଯିବ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ, ବଜାର ସଂଯୋଗ, ଅଧିକରୁ ଅଧିକ ଲକ୍ଷପତି ଦିଦି, ମହାଲକ୍ଷପତି ଦିଦି ସୃଷ୍ଟି ଦିଗରେ ସଚେତନ କରାଯିବ। ରାଜଧାନୀରେ ଜଣ୍ଡିସ୍ ଆତଙ୍କ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ପୁଣି ଆସିଲା ଅଭିଯୋଗ। ଏହାକୁ ନେଇ ଆକ୍ସନ ମୋଡ୍ରେ ଜନସ୍ୱାସ୍ଥ୍ୟ ବିଭାଗ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅଭିଯୋଗ ପରେ ସମ୍ପୃକ୍ତ ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରିଛି ୱାଟକୋ।
ଜଣ୍ଡିସ୍ ହେଉଛି ଏବେ ଆମର ସବୁ ପିଲାମାନଙ୍କୁ, 3-4 ଜଣ ପିଲାଙ୍କୁ ଏବେ ବାହାରିଛି ଜଣ୍ଡିସ୍। ଏ ପାଣି ପ୍ରୋବ୍ଲେମ୍ ପାଇଁ ପାଣି ସଫା ହେଉନି, ଯାହାଫଳରେ କି ଜଣ୍ଡିସ୍ ହେଉଛି। ଆର ବର୍ଷ ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଟେଷ୍ଟିଂ ପାଇଁ ଯାଇଥିଲା। ତାପରେ ତାକୁ ସପ୍ଲାଏ ପାଣିକି ସେ କରିଥିଲେ ପ୍ୟୁରିଫାଏ ବୋଲି ଠିକ୍ ଆସୁଥିଲା। ଏଇ ବର୍ଷେ ହେଲା ପୁଣି ସେଇ ସେମ୍ ପ୍ରୋବ୍ଲେମ୍।
ନା, ଏଇଟା ପ୍ରତିବର୍ଷ। ହଁ, ମୋ ନାଁ ଗୋପାଳ କୃଷ୍ଣ ବେହେରା। ହଁ, ଏଇ ବରଗଡ଼ ବିଟ୍ କଲୋନୀର। ଆମର ଏଇଠି ଲୋଏଷ୍ଟ ଏରିଆ ସବୁଠାରୁ ଏଇଟା ହେଉଛି ଲୋଏଷ୍ଟ ଏରିଆ ଜାଗାଟା। ପାଣି ଏଇଠି ଜମିକି ରହୁଛି ଆଉ ପାଇପ୍ରେ ମଧ୍ୟ ପାଣି ଗୁଡ଼ାକ ମଇଳା ଫଇଳା ରହୁଛି, ସେଇଟା ସଫା ହେଇପାରୁନି। ପାଣି ସଫା ସେମାନେ କରୁଛନ୍ତି ବୋଲି କହୁଛନ୍ତି, ପାଣି ଖାଲି ଖୋଲି ଦେଉଛନ୍ତି, କିନ୍ତୁ ପାଇପ୍ ସଫା ରହୁନି, ସେଇ ମଇଳା ରହୁଛି।
ପାର୍ଟିକୁଲାରଲି ୱାର୍ଡ଼ ନମ୍ବର 58ରେ 3 ମାସ ତଳେ ବି କେତେଟା ସ୍ପୋରାଡ଼ିକ୍ କେସ୍ ବି ଥିଲା। ଆଉ ତାର ବି ସବୁ ଆମର ଯାହା ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି, ଆମ ସର୍ଭେଲେନ୍ସ ବି ଚାଲିଛି। ଆଉ ଏବେ ବି କେତେଟା ନୂଆ କେସ୍ କ'ଣ ବାହାରିଛି ବୋଲି ବି ଆମକୁ ଖବର ଯେ ପହଞ୍ଚିଲା ପରେ ଆମେ ତତ୍କ୍ଷଣାତ୍ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ଆଉ ୱାଟର ସାମ୍ପଲିଂ ଟେଷ୍ଟ ପାଇଁ ୱାଟକୋ କହିକିରି ଯାଇଛି। ଆଉ ଆମର ହାଲୋଜେନ୍ ଟ୍ୟାବଲେଟ୍, କ୍ଲୋରିନେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ପାର୍ଟିକୁଲାରଲି ପାଣିର ସ୍ୱଚ୍ଛତା, ସଫା ପାଣି ପିଇବେ, ବଏଲ୍ ୱାଟର ପିଇବେ, ତା ଉପରେ ବି ମୋଟିଭେଟ୍ କରାଯାଉଛି।
ରଜକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ବାଙ୍କିରେ ଝିଅ ଓ ମହିଳାମାନେ ସଜବାଜ ହୋଇ ପୋଡ଼ପିଠା ଖାଇ ରଜ ଦୋଳି ଗୀତ ବୋଲି ଦୋଳି ଖେଳିଥିଲେ। ପରସ୍ପର ମିଠା ପିଠା ଖୁଆଇ ରଜ ପାଳନ କରୁଛନ୍ତି। ତା ସାଙ୍ଗକୁ ରଜ ମହୋତ୍ସବ ପେଣ୍ଡାଲରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ନିଆରା ଢଙ୍ଗରେ ପାଳନ କରାଯାଇଛି ରଜ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ନଡ଼ପୁର ଉପକଣ୍ଠ ନୂଆଗାଁ ଗାଁରେ ଏକ ନିଆରା ଢଙ୍ଗରେ ପାଳିଛନ୍ତି ରଜ ଉତ୍ସବ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ନୂଆ ଗାଁରେ ଆଡମ୍ବରପୂର୍ଣ୍ଣ ରଜ ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ଗାଁ ଓ ସମାଜର ବିକାଶରେ ଉଲ୍ଲେଖନୀୟ ଅବଦାନ ରଖିଥିବା 20 ଜଣ ବରିଷ୍ଠ ନାଗରିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସ୍ମାରକପତ୍ର ବା ସ୍ମାରକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା, ଯୁବକ, ଶିଶୁମାନେ ଯୋଗ ଦେଇ ରଜର ପାରମ୍ପରିକ ରୀତିନୀତିକୁ ଉପଭୋଗ କରିଥିଲେ। ଦୋଳି ଖେଳ, ରଜଗୀତ, ପୁଚି ଖେଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ଆକର୍ଷଣ ବଢ଼ାଇଥିଲା।
ରଜ ଉତ୍ସବ ଲୁପ୍ତ ହୋଇଥିବା ଓ ଯେଉଁ ଯୁବପିଢ଼ି ଆଜି ପୁନର୍ଜୀବିତ କରିଛନ୍ତି, ଭଗବାନ ସେମାନଙ୍କୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ବୟସ୍କମାନଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବାର ଏକ ନିଆରା ପରମ୍ପରା ଆରମ୍ଭ ହୋଇଥିଲା। ଏଥିରେ ନଡ଼ପୁର ଏବଂ ନୂଆଗାଁର 21 ଜଣ ବରିଷ୍ଠ ନାଗରିକଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଯଥାରୀତି ପୂଜା କରି, ପୂଜାର୍ଚ୍ଚନା କରି ସେମାନଙ୍କର ପୂଜା କରାଯାଇଥିଲା ଏବଂ ପୂଜା ପରେ ସେମାନଙ୍କୁ ଜଳଖିଆ ଦେଇ ଆପ୍ୟାୟିତ କରାଯାଇଥିଲା।
ଚାକିରିରୁ ଅବସର ନେଇଛନ୍ତି ସତ, କିନ୍ତୁ ଗଛ ପ୍ରତି ତାଙ୍କର ଅତୁଟ ଭଲ ପାଇବା ରହିଛି। ଗ୍ରାମାଞ୍ଚଳରେ ଗଢ଼ି ତୋଳିଛନ୍ତି ଏକ ଆଧୁନିକ ନର୍ସରୀ, ଯେଉଁଠାରେ ମିଳୁଛି ଜାପାନର ମିୟାଜାକି ଆମ୍ବଠାରୁ ଆରମ୍ଭ କରି ଥାଇଲାଣ୍ଡ ପିଙ୍କ ପିଜୁଳି, ବରକୋଳି ଭଳି ବିରଳ ଫଳଚାରା। ନିଜର ପରିଶ୍ରମ ଓ ପରିବେଶ ପ୍ରେମ ଦ୍ୱାରା ଆଜି ଚର୍ଚ୍ଚାରେ ଅବସରପ୍ରାପ୍ତ ଶିକ୍ଷକ ବିପ୍ରଚରଣ ଜେନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଙ୍ଗାରକା ଏଠାରେ ଶାଳିଆ ଡ୍ୟାମ୍ ନିକଟରେ ଥିବା ବିପ୍ରଚରଣଙ୍କ ମଧୁବନ ନର୍ସରୀ ଏବେ ସମଗ୍ର ଅଞ୍ଚଳରେ ପରିଚିତ। ପ୍ରଥମେ କିଛି ଫୁଲ ଶୋଭାବର୍ଦ୍ଧନକାରୀ ଚାରା ସହିତ ଆରମ୍ଭ ହୋଇଥିବା ଏହି ନର୍ସରୀ ଏବେ 50ରୁ ଅଧିକ ପ୍ରଜାତିର ଫଳ ଚାରା, 60 ପ୍ରଜାତିର ଫୁଲ ଚାରା, 40 ପ୍ରଜାତିର ଡେକୋରେଟିଭ ଚାରା ଉପଲବ୍ଧ ରହିଛି। ବିଶେଷ କରି ଜାପାନର ମିୟାଜାକି ଆମ୍ବ, ଥାଇଲାଣ୍ଡର ପିଙ୍କ ପିଜୁଳି, ଥାଇଲାଣ୍ଡ ବରକୋଳି ଚାରା ଲୋକଙ୍କୁ ବେଶ ଆକର୍ଷିତ କରୁଛି।
ଅବସରପ୍ରାପ୍ତ ଶିକ୍ଷକଙ୍କ ନର୍ସରୀକୁ ନେଇକି ଏବେ ସବୁଠି ଚର୍ଚ୍ଚା, କାରଣ ଏଇ ନର୍ସରୀରେ ରହିଛି ବିଭିନ୍ନ ଦେଶ ବିଦେଶର ବହୁ ଗଛ ରହିଥିବା ବେଳେ ଏଠି ବିଭିନ୍ନ ଔଷଧୀୟ ଗଛ ରହିଛି। ନିହାତି ଭାବେ ମୁଁ ମୋ ସହଯୋଗୀଙ୍କୁ କହିବି ଦେଖେଇବେ, ଯୋଉ କୁହାଯାଏ 1.5 ଲକ୍ଷ ଟଙ୍କା ଆମ୍ବ କେଜି, ସେଇ ଯୋଉ ମିୟାଜାକି ମ୍ୟାଙ୍ଗୋ ନିହାତି ଭାବେ ଏଇଠି ଏ ନର୍ସରୀରେ ରହିଛି। ଆଉ ଏଇ ନର୍ସରୀ ଏଇ ଗଛକୁ ସେ ବିକ୍ରି କରିଛନ୍ତି। ଖାଲି ଏଇ ଗଛ ନୁହଁ, ଏଇ ଗଛ ଭଳି ବିଭିନ୍ନ ଔଷଧୀୟ ଗୁଣ ଗଛ ମଧ୍ୟ ବିକ୍ରି କରୁଛନ୍ତି। ଆଉ ଦେଶ ବିଦେଶର ବିଭିନ୍ନ ଗଛ ରହିଛି, ସେଇ ଗଛକୁ ଏଠି ଯିଏ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ସିଏ ବିକ୍ରି କରୁଛନ୍ତି। ନିହାତି ଭାବେ ଅବସରପ୍ରାପ୍ତ ଶିକ୍ଷକ ଏଇ ନର୍ସରୀ କରିଛନ୍ତି। ସେ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେବେଠାରୁ ଏଇ ନର୍ସରୀ ସେ କରିଛନ୍ତି ଆଉ କଣ କଣ ସବୁ ଗଛ ଏଇଠି ରହିଛି। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ କେବେଠୁ ଏଇ ନର୍ସରୀ କଲେଣି ଆଉ କାହିଁକି ମନ ବଳେଇଲେ ନର୍ସରୀ କରିବା ପାଇଁ, ଆଉ ପୂର୍ବରୁ କଣ କରୁଥିଲେ ଆପଣ?
ସାର୍, ଆ ପୂର୍ବରୁ ମୁଁ ଟିଚରସିପ୍ କରିଥିଲି ଅଙ୍ଗାରା ଡିଏସ୍ ହାଇସ୍କୁଲରେ। ଏବେ ବର୍ତ୍ତମାନ ଚିନ୍ତା କରୁଛି ଯେ ଆମେ ଗଛ ପ୍ରତି ସମସ୍ତଙ୍କର ଆଗ୍ରହ ହେବା ଦରକାର। ମୋର ବି ଆଗ୍ରହ ଥିଲା। ମୁଁ ପିଲାବେଳୁ ପ୍ରାୟ ବିଭିନ୍ନ ପ୍ରକାର କ୍ଷେତ ବାଡ଼ିରେ କାମ କରୁଥିଲି। ଆମ ନିଜ କ୍ଷେତ ବାଡ଼ିରେ ଆମେ ଚାହୁଁଥିଲୁ ଗଛ କିଛି ଲଗେଇବା। ଏବେ ବର୍ତ୍ତମାନ ମୁଁ ପ୍ରାୟ ଲଗେଇଥିବି ଗଛ ଗୋଟେ 50-60 ହଜାର ଗଛ ଲଗେଇଥିବି ସାର୍। କାଜୁ ଗଛ ଲଗେଇଛି, ବିଭିନ୍ନ ଆମ୍ବ ଗଛ ଲଗେଇଛି, ବିଭିନ୍ନ ଭେରାଇଟିର। ସେଥିପାଇଁ ମୁଁ ଚାହୁଁଛି ଅନ୍ୟ ଲୋକମାନେ ମଧ୍ୟ ୟାକୁ ନେଇକି କିଛି ଗଛ ଲଗାନ୍ତୁ ଆଉ ସେମାନେ ଉପକୃତ ହୁଅନ୍ତୁ। ଦେଖୁଛୁ, ଆମେ ଗୋଟେ କଦଳୀ ଗଛ ବର୍ତ୍ତମାନ ଲଗେଇଛୁ ଏବେ, ଯାହାକି G9ର। ତାକୁ ଦେଖିକି ଲୋକମାନେ ଯେ ନିଶ୍ଚିତ ଭାବେ ଆଗ୍ରହୀ ହେବେ ଯେ ଗଛ ଲଗାଇବା ପାଇଁ। ତା କାନ୍ଦି ଗୁଡ଼ା ଯେତିକି ପଡୁଛି, ପ୍ରାୟ ଗଛ ଯେମିତି ହୃଷ୍ଟପୁଷ୍ଟ ବଢୁଛି, ଆମେ ଲୋକ ଦେଖୁଛନ୍ତି ମଧ୍ୟ, ତାକୁ ଦେଖିକିରି ମଧ୍ୟ ଲୋକ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାର୍, ଏଇଠି କୋଉଠି କୋଉଠି ଯାଉଛି ଏଇ ଗଛ ସବୁ?
ବାହାରକୁ ପ୍ରାୟ ଯାଇଥାଉଛି ଗଛ, ପ୍ରାୟ ଆମର ଦିଗପହଣ୍ଡି ଲାଇନ୍ ଯାଉଛି, ଇଆଡ଼େ ବ୍ରହ୍ମପୁର, ଇସା, ଆମର ଏଠି ଛତ୍ରପୁର ଆଉ ଗଞ୍ଜା, ହୁମା, ଏମାନେ ସମସ୍ତେ ଆସିଥାଉଛନ୍ତି ଏଠିକି। ଖଲିକୋଟ ଲାଇନରୁ ଅଧିକାଂଶ ଲୋକ ଆସିଥାଉଛନ୍ତି ଏଠିକି। ବାଣପୁର ପ୍ରାୟ ବାଲୁଆ, ବାଣପୁର, ଇଆଡ଼େ ଆମର ଏଠି ଯୋଉ ବାହାରୁ ଅଛି ଲୋକମାନେ, ସେଇଠୁ ମଧ୍ୟ ନାଚୁଣି, ସେଇଠୁ ମଧ୍ୟ ଲୋକ ଆସିଥାଉଛନ୍ତି।
ଶୁଣୁଥିଲେ ମଧ୍ୟ ଯୋଉ ନର୍ସରୀ ରହିଛି ମଧୁବନ ନର୍ସରୀ, ମଧୁବନ ନର୍ସରୀରେ ବିଭିନ୍ନ ପ୍ରକାର ବିଦେଶୀ ଗଛ ସହିତ ଆମ ଜଳବାୟୁରେ ଉପକୂଳ ହୋଇ ଫଳି ପାରୁଥିବା ବିଭିନ୍ନ ଗଛ ରହିଛି, ଯାହାକୁ ନେଇକରି ଯିଏ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ବିପ୍ଳବ ଚରଣ ଜେନା, ତାଙ୍କୁ ନେଇକରି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଉ ଏଇ ଯୋଉ ନର୍ସରୀ ରହିଛି, ଏଇ ନର୍ସରୀରେ ମଧ୍ୟ କିଛି କର୍ମଚାରୀ କାମ କରି ମଧ୍ୟ ନିଜର ପେଟ ପାଟଣା ପୋଷି ପାରୁଛନ୍ତି। ମ୍ୟାଡ଼ାମ, ବେଗୁନାପଡ଼ା, ଅମର ସାହୁ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।